ଆଜି ସନ୍ଧ୍ୟାରେ କ'ଣ ଖାଇବି ବୋଲି ଇଚ୍ଛା ହେଲା ଚଟପଟା ସ୍ନାକ୍ସ କିଛି ଖାଇବାକୁ। ଘରେ ଥିଲା କିଛି କଞ୍ଚା ବାଦାମ, ତ ଭାବିଲି ତାକୁ ଭାଜିବାକୁ ତ ବହୁତ ସମୟ ଲାଗିବ, ତା ବଦଳରେ ବାଦାମ ପକୋଡ଼ା ବନେଇଦେଲେ ବି ବଢିଆ ହବ। ପ୍ରଥମେ କିଛି ବାଦାମକୁ ପାଣିରେ ଅଳ୍ପ ସମୟ ବତୁରେଇକି ସେଥିରେ 2-3 ଚାମଚ ବେସନ, 1 ଚାମଚ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ, ଜଷ୍ଟ ଟିକେ ବିଟ୍ ଲୁଣ ସହିତ ଟିକେ ହେଙ୍ଗୁ ଆଉ କଲର ଆଉ ଟେଷ୍ଟ ପାଇଁ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ପିଞ୍ଚ ଖାଇବା ସୋଡା ସହିତ 4-5ଟା ରସୁଣ ଛେଚାରେ ଗୋଟେ ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଗୋଳିକି 15 ମିନିଟ୍ ଘୋଡେଇକି ରଖିଦବା। ତାପରେ ଦେଖିବେ ବାଦାମ ଗୁଡା ଟିକେ ଓଦାଳିଆ ହେଇଯାଇଥିବ। ତାପରେ ମତେ ଲାଗିଲା କି ଆଉ 2 ସ୍ପୁନ ପାଣି ଦବା ଦରକାର, ତ ତାକୁ 2 ସ୍ପୁନ ପାଣି ଦେଇକି ଭଲ ଭାବରେ ଗୋଳିଦେଲି। ଆଉ ସେପଟେ ତେଲକୁ ଗରମ କରିକି ବାଦାମ ସବୁକୁ ପକେଇକି ମିଡିୟମ ହାଇ ଫ୍ଲେମରେ ଦୁଇ ପଟ ସାଇଡକୁ ହାଲକା ବାଦାମୀ ରଙ୍ଗ ହେଇକି କ୍ରିସ୍ପି ହବା ଯାଏଁ ଛାଣିଦେଲି। ଛାଣି ସାରିବା ପରେ ତାକୁ କାଢିକି ସେଥିରେ ବିଟ୍ ଲୁଣ ହଉ କି ଚାଟ୍ ମସଲା ଯାହା ବି ପକେଇକି ଗୋଳିଦବା ଏବଂ ସକାଳେ ହଉ କି ସନ୍ଧ୍ୟାରେ ଚା ସହିତ ସ୍ନାକ୍ସ ଭାବେ ୟାକୁ ପୁରା ଏନ୍ଜୟ କରିବା। ୟାକୁ 10-15 ଦିନ ଯାଏଁ ମଧ୍ୟ ଘରେ ଷ୍ଟୋର କରିକି ରଖିହବ। ତ ଘରେ ଯଦି କେବେ ବାଦାମ ଥାଏ ତ ୟାକୁ ସିଓର ବନାନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ।